ଗାଁ ବିବାଦରେ ଫସିଲେ ଠାକୁର। ଦରଖଣ୍ଡିଆ ଘରେ ପ୍ରଭୁ ଜଗନ୍ନାଥ। ନା ଅଛି ମୁଣ୍ଡ ଉପରେ ଛାତ, ନା ଛପର। ଖୋଲା ଆକାଶ ତଳେ ତିନି ଠାକୁର। ଜଗତର ନାଥ ଜଗନ୍ନାଥ, କାଳିଆ ଠାକୁରଙ୍କ ନୀତି ହୁଏ ଅର୍ଚ୍ଚନା। ମାନବ ରୂପୀ ଠାକୁରଙ୍କ ସେବା ପୂଜା ବି ସେମିତି। ସବୁ ମନ୍ଦିରରେ ଚାଲେ ସ୍ୱତନ୍ତ୍ର ନୀତିକାନ୍ତି। ସେ ବଡ଼ ଦେଉଳ ହେଉ ବା କୌଣସି ମନ୍ଦିର, କେବେ ହେଲେ ବି ହୁଏନି ବ୍ୟାହତ। କିନ୍ତୁ ଗାଁ ବିବାଦରେ ଠାକୁର ବଳି ପଡ଼ିବା କଦବା କ୍ୱଚିତ୍ ଶୁଣିନଥିବେ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳରେ ଫସିଛନ୍ତି ତିନି ଠାକୁର। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସମାକୋଦ ଗାଁ ଘଟଣାକୁ ନେଇ ବଢ଼ିଛି ଅସନ୍ତୋଷ।
ଏଇ ଯେଉଁ 5T ଯୋଜନା ଆସିଲା, 5T ଯୋଜନା ଯାହା ହଉ ଠାକୁର ପାଇଁ ଗୋଟେ ପକ୍କା ଘର କରିକିରି ସମ୍ପୂର୍ଣ୍ଣ କରିଛନ୍ତି। କିନ୍ତୁ ସେଠିକି ଠାକୁର ଉଠିବା ପାଇଁ ଆମ ଗାଁର ସମସ୍ୟା ନେଇ କିଛି ଲୋକଙ୍କର ଖୁସି ଅଛି, ସେଠି ଗଲେ ପକ୍କା ଘରେ ରହିବେ ଠାକୁର, ଆଉ କିଛି ଲୋକ ଉଠେଇ ଦେବା ପାଇଁ ନାରାଜ। ତେଣୁ ଏଇ ପରିସ୍ଥିତିରେ ଠାକୁର ଏଠି ଅଛନ୍ତି। କିନ୍ତୁ ମୋ କହିବା କଥା, ଠାକୁର ଯଦି ସେ ଭଲ ଘରକୁ ଯାଆନ୍ତେ, ସମସ୍ତର ଗ୍ରାମର ସମସ୍ତଙ୍କର ଅବଶ୍ୟ ମଙ୍ଗଳ ହୁଅନ୍ତା। ଠାକୁର ଭଲରେ ରହିଲେ ଗ୍ରାମର ମଙ୍ଗଳ ହେବ। ଗାଁ ବିବାଦ ଯୋଗୁଁ ଠାକୁର ଏଠି ରହିଯାଇଛନ୍ତି।
ତେଲକୋଇ ବ୍ଲକ ସମାକୋଦ ଗାଁରେ ଅଛି ଜଗନ୍ନାଥ ମନ୍ଦିର। ଗାଁ ଲୋକଙ୍କ ନିକଟରେ ସମ୍ବଳ ନଥିବାରୁ ଭଙ୍ଗା ଦଦରା ଘରେ ପୂଜା ପାଉଥିଲେ ଜଗନ୍ନାଥ। ମଠ ମନ୍ଦିର ପାଇଁ ପୂର୍ବ ସରକାର ନବୀନ ଓଡ଼ିଶା ଆମ ଓଡ଼ିଶା ଯୋଜନାରେ କରିଥିଲେ ଅର୍ଥ ମଞ୍ଜୁର। ସେ ଅର୍ଥରେ ଗାଁର ଶିବ ମନ୍ଦିର ନିକଟରେ ଜଗନ୍ନାଥଙ୍କ ପାଇଁ ତିଆରି ହୋଇଛି ଘରଟିଏ। କିନ୍ତୁ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିବାରୁ ମନ୍ଦିରରେ ଜଗନ୍ନାଥଙ୍କୁ ସ୍ଥାପନା ହୋଇନଥିଲା ସମ୍ଭବ। ହେଲେ ଅନ୍ୟ ଗୋଷ୍ଠୀର ଲୋକଙ୍କ ଅଭିଯୋଗ ଯୋଗୁଁ ନୂଆ ଜଗନ୍ନାଥ ମନ୍ଦିର ପାଇଁ ବକେୟା ଟଙ୍କା ବି ମିଳିପାରୁନି କମିଟିକୁ। ସେପଟେ ଗାଁରେ ଯଜ୍ଞ ମଣ୍ଡପ କାର୍ଯ୍ୟରେ ଅନିୟମିତତା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। କିଛି ବିରୋଧୀ ଗ୍ରାମ ପଞ୍ଚାୟତ ସିଏଫ୍ସି ଫଣ୍ଡରୁ 2,50,000 ଟଙ୍କା ପକାଇ ଗାଁ ମଣ୍ଡପ ନାଁରେ ଫାଇଲ୍ ଖୋଲି ଯଜ୍ଞ ମଣ୍ଡପକୁ ସମ୍ପୂର୍ଣ୍ଣ କରିବା ପାଇଁ କହିଥିଲେ। କିନ୍ତୁ କାମ ନସାରି ଚଞ୍ଚକତା କରି ପଞ୍ଚାୟତରୁ ଉଠାଇ ନେଇଥିଲେ ବି। ଦୁଇ ଗୋଷ୍ଠୀଙ୍କ ବିବାଦ ଯୋଗୁଁ ମହାପ୍ରଭୁ ଏବେ ଭଙ୍ଗା କୁଡ଼ିଆରେ ଅବସ୍ଥାନ। ଘଟଣା ସମ୍ପର୍କରେ ବିଡିଓ ବି ହୋଇଛନ୍ତି ଅବଗତ।
ମଣ୍ଡପ ଗାଁ ପଇସାରୁ ଯଜ୍ଞ ମଣ୍ଡପ ତିଆରି ହେଉଥିଲା। ଏଟା କଲମ ଉଠିଥିଲା। କଲମ ଉଠିଲା ପରେ ପ୍ଲିଞ୍ଚ ବି ପଡ଼ିଯାଇଥିଲା। ଏଠି ବାଲି, ଚିପ୍ସ, ରଡ଼ ସବୁ ଥିଲା। ଆମେ ଗାଁର ଗୋଟେ ମଣ୍ଡପଟେ ଗାଁକୁ ଆସିଥିଲା 2.5 ଲକ୍ଷ ଟଙ୍କା। କିଛି ଲୋକ ଚଞ୍ଚକତା କରିକିରି ଏଇ ଯେଉଁ ଆମ ଖଣ୍ଡିଆ କାମ ଆଉ ଆମ ବାଲି ଚିପ୍ସ ଲଗେଇକିରି ପଞ୍ଚାୟତରୁ ବିଲ୍ କରିକିରି ନେଇତି। ୟାକୁ ନିହାତି ତଦନ୍ତ ହେବା ଦରକାର।
ଦେଖନ୍ତୁ, ଯେଉଁଟା ସିଏଫ୍ସି ଫଣ୍ଡ କଥା କହୁଛନ୍ତି ଆପଣ, କହୁଛନ୍ତି ସେଇଟା ଜିପିର ଫଣ୍ଡରୁ କାମଟା ହେଇଥିଲା। ତ ଏବେ ଏଇ ବିଷୟରେ ତ ମୁଁ ଅବଗତ ନଥିଲି। ତ ଏବେ ମୁଁ ଏନକ୍ୱାରି ପାଇଁ ପଠାଇବି, ନିଜେ ବି ଯାଇକି ସେଇଟା ଦେଖିବି ଆକ୍ଚୁଆଲି କେଉଁ ଫଣ୍ଡରୁ, କେମିତି ସିଏଫ୍ସି ଫଣ୍ଡରୁ ଯଦି ହେଇଛି ତ ତାର ସେଇଟା କମ୍ପ୍ଲିସନ୍ ପାଇଁ ଥିଲା କି କନଷ୍ଟ୍ରକ୍ସନ୍ ପାଇଁ ଥିଲା, ସେଇଟା ମୁଁ ଦେଖିବି, ଏନକ୍ୱାରି କରିବୁ। ଆମ ଲେଭେଲରେ ଯାହା ବି ଆମର ବିହିତ କାର୍ଯ୍ୟାନୁଷ୍ଠାନ ହେବ, ତାପରେ ଗ୍ରହଣ କରାଯିବ।
ବିବାଦ ବିବାଦ ବାଟରେ, କିନ୍ତୁ ସାମାନ୍ୟ ସ୍ୱାର୍ଥ ପାଇଁ ବଳି ପଡୁଛନ୍ତି ଠାକୁର। ଲୋକଙ୍କୁ ସାହାରା ଦେଉଥିବା ଭଗବାନ ଏଠି ବେସାହାରା। କ'ଣ ସତରେ ପେଟକୁ ଦାନା, ରହିବାକୁ ଘରଟିଏ ଦେଉଥିବା ଈଶ୍ୱରଙ୍କୁ ବି ମିଳିବ ଛାତ? କ'ଣ ସେ ବି ମନ୍ଦିରରେ ବସି ପୂଜା ପାଇବେ ନା ଏମିତି ଖୋଲା ଆକାଶ ତଳେ ରହିବେ, ତାହା ବି ବଡ଼ ପ୍ରଶ୍ନ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ପ୍ରମା ନ୍ୟୁଜ୍ 7 ଡିଜିଟାଲ।